ଭୁବନେଶ୍ୱରରେ ସହିଦ ଦେବାଶିଷ ବିଶ୍ୱାଳଙ୍କ ପାର୍ଥିବ ଶରୀର ବିମାନ ବନ୍ଦର ପରିସରରେ ସେନା ପକ୍ଷରୁ ଦିଆଗଲା ଗାର୍ଡ ଅଫ୍ ଅନର। ଶ୍ରଦ୍ଧାଞ୍ଜଳି ଦେଲେ ରାଜ୍ୟପାଳ, ଗୃହ ରାଷ୍ଟ୍ରମନ୍ତ୍ରୀ ଓ ବରିଷ୍ଠ ସେନା ଅଧିକାରୀ। ବିମାନ ବନ୍ଦରରୁ ଜନ୍ମମାଟି ସତ୍ୟବାଦୀକୁ ଯାଉଛି ସହିଦଙ୍କ ମରଶରୀର। ଖଣ୍ଡାୟତ ସାହି ଗାଁ ଶ୍ମଶାନରେ ହେବ ଶେଷକୃତ୍ୟ। ପୁଞ୍ଚ ଆତଙ୍କବାଦୀ ଆକ୍ରମଣ ଘଟଣାରେ 7 ଆତଙ୍କବାଦୀଙ୍କ ଠାବ ପାଇଁ ସର୍ଚ୍ଚ ଅପରେସନ୍ ଜାରି। ତଲାସୀ ଅଭିଯାନରେ ହେଲିକପ୍ଟର, ଡ୍ରୋନ୍ ଓ ସନ୍ଧାନୀ କୁକୁର ସାମିଲ। ଆତଙ୍କବାଦୀକୁ ଦେଖିବା ମାତ୍ରେ ଗୁଳି କରିବାକୁ ନିର୍ଦ୍ଦେଶ। ଘଟଣାର ତଦନ୍ତ କରିବ ଏନ୍ଆଇଏ। ତାତିରୁ ମିଳିଲା ଆଶ୍ୱସ୍ତି। ଆଜିଠୁ ରାଜ୍ୟର ବଢ଼ିବ ବର୍ଷା। କାଳବୈଶାଖୀ ପ୍ରଭାବରେ ଖସିଲା ପାରଦ। ଆସନ୍ତା 5 ଦିନ ଯାଏ ତାତିରୁ ନିସ୍ତାର। 16 ଜିଲ୍ଲାକୁ କାଳବୈଶାଖୀ ବର୍ଷା ନେଇ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ଧୀରେ ଧୀରେ ସମ୍ବଲପୁରରେ ସୁଧୁରୁଛି ସ୍ଥିତି। କର୍ଫ୍ୟୁ କଟକଣାକୁ ଆହୁରି କୋହଳ କରିଛି ଜିଲ୍ଲା ପ୍ରଶାସନ। ସକାଳ 5ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ 14 ଘଣ୍ଟା କର୍ଫ୍ୟୁ କୋହଳ। ବ୍ରଡବ୍ୟାଣ୍ଡ ଓ ଲିଜ୍ ଲାଇନ୍ ସେବା ଉପଲବ୍ଧ। ଆଜି ସକାଳ 10ରୁ ସ୍ୱାଭାବିକ ହୋଇଛି ମୋବାଇଲ ଇଣ୍ଟରନେଟ୍ ସେବା। ଦିନକୁ ଦିନ ଚିନ୍ତା ବଢ଼ାଉଛି କରୋନା ସଂକ୍ରମଣ। ସ୍ଥିତି ଉପରେ କଡ଼ା ନଜର ରଖିବାକୁ 8 ରାଜ୍ୟକୁ କେନ୍ଦ୍ର ସରକାରଙ୍କ ଚିଠି। ଏପଟେ ଦେଶରେ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 11,692 ନୂଆ ମାମଲା। 28 ଜଣଙ୍କର ହୋଇଛି କରୋନା ଜନିତ ମୃତ୍ୟୁ। 66,000 ଉପରେ ସକ୍ରିୟ ସଂକ୍ରମିତ।